ପୂଜା ଘରେ କ'ଣ ରଖିବା ଉଚିତ ଓ କ'ଣ ଅନୁଚିତ? ପ୍ରଥମେ ହେଉଛି ଦୀପ। ପୂଜା ଘରେ ମାଟିର ଦୀପ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ନଚେତ୍ ପିତ୍ତଳ ଦୀପ ରଖି ଆପଣ ପୂଜା କରିପାରିବେ। ଦୁଇରେ ହେଉଛି ସ୍ୱସ୍ତିକ। ପୂଜା ଘରେ ସ୍ୱସ୍ତିକ ଚିହ୍ନ ରହିବା ଜରୁରୀ ଅଟେ। ଏହାକୁ ବନାଇବା ଦ୍ୱାରା ଶୁଭତା ବୃଦ୍ଧି ପାଇଥାଏ। ତୃତୀୟରେ ହେଉଛି କଳସ। ଭଗବାନ କୃଷ୍ଣ କହିଛନ୍ତି, କଳସ ସୁଖ ସମୃଦ୍ଧିର ପ୍ରତୀକ ଅଟେ। ପୂଜା ଘରେ ସ୍ୱସ୍ତିକ ଚିହ୍ନ ଆଙ୍କି ତା ଉପରେ କଳସ ନିଶ୍ଚିତ ରଖିବା ଉଚିତ। ଚତୁର୍ଥରେ ହେଉଛି ଶଙ୍ଖ। ବହୁତ କମ୍ ଲୋକ ଜାଣିଛନ୍ତି, ଶଙ୍ଖର ସୃଷ୍ଟି ସମୁଦ୍ର ମନ୍ଥନ ସମୟରେ 14 ରତ୍ନ ସହିତ ହୋଇଥିଲା। ଏହି କାରଣରୁ ମା ଲକ୍ଷ୍ମୀଙ୍କର ପ୍ରିୟ ଶଙ୍ଖ ଅଟେ। ଶଙ୍ଖର ଶବ୍ଦରେ ପଜିଟିଭ ଉର୍ଜା ସୃଷ୍ଟି ହୋଇଥାଏ। ପଞ୍ଚମରେ ହେଉଛି ଘଣ୍ଟି। ପୂଜା ଘରେ ଘଣ୍ଟି ରହିବା ଅତ୍ୟନ୍ତ ଜରୁରୀ। ଏହାର ଶବ୍ଦରେ ବାତାବରଣ ପବିତ୍ର ଓ ଶୁଦ୍ଧ ହୋଇଥାଏ। ଯେଉଁ ଘରେ ପୂଜା ସମୟରେ ଘଣ୍ଟି ବଜାଯାଏ, ସେହି ଘରେ ନେଗେଟିଭ ଉର୍ଜା ଦୂର ହୋଇଥାଏ। ଷଷ୍ଠରେ ହେଉଛି ଗଣେଶଙ୍କ ବିଷମ ସଂଖ୍ୟାରେ ମୂର୍ତ୍ତି। ପୂଜା ଘରେ ଭଗବାନ ଗଣେଶଙ୍କ 3ଟି, 1ଟି, 5ଟି ସଂଖ୍ୟାରେ ମୂର୍ତ୍ତି ରଖିବା ଅନୁଚିତ। ମାତ୍ର 2ଟି ମୂର୍ତ୍ତି ପୂଜା ଘରେ ରଖନ୍ତୁ। ସପ୍ତମରେ ହେଉଛି ଭଙ୍ଗା ଚାଉଳ। ପୂଜା ଘରେ କେବେ ବି ଭାଙ୍ଗି ଯାଇଥିବା ଚାଉଳ ପୂଜାରେ ବ୍ୟବହାର କରିବା ଅନୁଚିତ। ଏହା ସହ ପୁରୁଣା ଚାଉଳ ଅଧିକ ସମୟ ରଖନ୍ତୁ ନାହିଁ। ଅଷ୍ଟମରେ ହେଉଛି ପୂର୍ବଜଙ୍କ ଫଟୋ। ଯଦି ଆପଣ ପୂଜା ଘରେ ପୂର୍ବଜଙ୍କ ଫଟୋ ରଖିଛନ୍ତି, ତେବେ ତୁରନ୍ତ ବାହାର କରିଦିଅନ୍ତୁ। ଏହା ଅଶୁଭ ହୋଇଥାଏ। ଏହାଦ୍ୱାରା ଶୁଭ ପରିଣାମ ମିଳିନଥାଏ। ନବମରେ ହେଉଛି ଭଗବାନ ଭୈରବ ଓ ଶନିଦେବଙ୍କ ମୂର୍ତ୍ତି। ପୂଜା ଘରେ ଭୁଲରେ ବି ଭଗବାନ ଭୈରବ, ଶନିଦେବ ଓ ମା କାଳୀଙ୍କ ମୂର୍ତ୍ତି ରଖିବା ଅନୁଚିତ। ଦଶମରେ ହେଉଛି ଛିଡ଼ା ହୋଇଥିବା ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା କରିବା ଅନୁଚିତ। ମାତା ଲକ୍ଷ୍ମୀ ସର୍ବଦା ବସିଥିବା ମୁଦ୍ରାରେ ହୋଇଥିବା ଜରୁରୀ। ତେବେ ପୂଜା ଘରେ ଏହିସବୁ ଜିନିଷ ରଖିବା ଉଚିତ ନୁହେଁ। କୋଳି ଜାତୀୟ କଣ୍ଟା ବୃକ୍ଷ ଦ୍ୱାରା ଆକ୍ରାନ୍ତ ହେବାର ଭୟ ରହିଥାଏ। ତେବେ କମଳା, ଲେମ୍ବୁ ଓ ବେଲ ଆଦି ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ ହୋଇଥିବାରୁ କଣ୍ଟା ଜାତୀୟ ହେଲେ ମଧ୍ୟ ଘର ନିକଟରେ ଲଗାଇବା ନିଷେଧ ନୁହେଁ। ତେନ୍ତୁଳି ଗଛର ପବନ ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ। ତେଣୁ ତେନ୍ତୁଳି ଗଛକୁ କେବେ ଘର ନିକଟରେ ରଖିବା ଠିକ୍ ନୁହେଁ। ଯଦି ଘରର ଦକ୍ଷିଣ ପଟେ ଲିମ୍ବ ଗଛ ଥାଏ, ତେବେ ଏହା ଗୃହ ପାଇଁ ଖୁବ୍ ଶୁଭ ହୋଇଥାଏ। ଗୃହ ନିକଟରେ ସଜନା ଗଛ ରଖିବା ମଧ୍ୟ ମନା କରାଯାଇଥାଏ, କାରଣ ଆମକୁ ସଅଁବାଳୁଆ ପ୍ରତି ବହୁତ ସତର୍କ ରହିବାକୁ ପଡ଼ିଥାଏ। ଗୃହ ପାଇଁ ଶୁଭ ଗଛ ଭିତରେ ରହିଛି ଅଶୋକ, ଅରଖ, କଦଳୀ, ଜୁଇ, ପଦ୍ମ, ବେଲ, ନିମ୍ବ, ଗୁଆ, ତୁଳସୀ, ଅଁଳା। ଏସବୁ ବୃକ୍ଷ ଗୃହ ନିକଟରେ ରହିବା ଅତ୍ୟନ୍ତ ଶୁଭ ବିଚାର କରାଯାଏ। ଅଶ୍ୱତ୍ଥ, ଆମ୍ବ, ପଣସ, ତେନ୍ତୁଳି, ଅର୍ଜୁନ, କରଞ୍ଜ ଏବଂ କୋଳି ଜାତୀୟ ବୃକ୍ଷ ଏହା ସବୁ ଗୃହ ନିକଟରେ ରହିବା ଅଶୁଭ ହୋଇଥାଏ ବୋଲି ବିବେଚନା କରାଯାଏ। ଯଦି ଘରର ସ୍ତ୍ରୀ ସର୍ବଦା କଳି ଝଗଡ଼ା କି କଟୁବାକ୍ୟ ବ୍ୟବହାର କରୁଛନ୍ତି, ଜାଣନ୍ତୁ ଘରର ଭାଗ୍ୟ କେବେ ବି ଭଲ ହୋଇନଥାଏ। କାରଣ କଳି ଝଗଡ଼ା କି କଟୁବାକ୍ୟ ଅନ୍ୟକୁ କଷ୍ଟ ଦେଇଥାଏ, ଯାହା ଘରର ବିନାଶ କରିଦିଏ ଓ ଘରେ ସର୍ବଦା ଅଭାବ ଲାଗି ରହେ। ତେଣୁ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ଯଦି ଘରର ସ୍ତ୍ରୀ ସକାଳୁ ବହୁତ ସମୟ ପର୍ଯ୍ୟନ୍ତ ଶୋଇ ରହୁଛନ୍ତି, ସେ ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ, ଯାହାଫଳରେ ସେ ଘରକୁ ଆର୍ଥିକ ସମସ୍ୟା ଆସିଥାଏ, ଯାହା ପରିବାରରେ ବିଶୃଙ୍ଖଳା ସୃଷ୍ଟି କରେ। ଯଦି ଘରର ସ୍ତ୍ରୀ ସର୍ବଦା କିଛି ନା କିଛି ଖାଉଥାଏ, ମାନେ ଭୋକଠାରୁ ବି ଅଧିକ ଖାଉଥାଏ, ସେ ଘରେ ସର୍ବଦା ଅଭାବ ଲାଗି ରୁହେ। ସେମାନଙ୍କ ସ୍ୱାମୀକୁ କେବେ ବି ଭାଗ୍ୟର ସାଥ ମିଳିନଥାଏ। ଯଦି ଘରର ସ୍ତ୍ରୀ ପ୍ରତ୍ୟେକ ଦିନ ସ୍ନାନ କରିନଥାନ୍ତି କି ସ୍ନାନ ପରେ ଠାକୁର ପୂଜା ଆଦି କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ, ସେ ଘରର ଭାଗ୍ୟ କେବେ ବି ଖୋଲି ନଥାଏ। ଏମାନଙ୍କୁ ସର୍ବଦା ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼େ।
ଯଦି ଘରର ସ୍ତ୍ରୀ ଘରକୁ ସଫାସୁତୁରା ରଖିନଥାନ୍ତି କି ରାତ୍ରି ଭୋଜନ ସାରିବା ପରେ ବାସନ ନ ମାଜି ପକାଇ ରଖନ୍ତି, ସେମାନଙ୍କ ଗୃହରେ କେବେ ବି ମାତା ଲକ୍ଷ୍ମୀଙ୍କର ବାସ ହୋଇନଥାଏ, ଯାହାଫଳରେ ସର୍ବଦା ଗରିବର ଜୀବନ ବିତେଇବାକୁ ପଡ଼େ। ଯଦି ଆପଣ କୌଣସି କାମରେ ଘରୁ ବାହାରିଲା ବେଳେ ସାପ ଦେଖୁଛନ୍ତି, ତେବେ ଏହା ଭଗବାନଙ୍କର ଆଶୀର୍ବାଦ ହୋଇଥାଏ ଓ ଦିନଟିରେ ଶୁଭ ଫଳ ମିଳିଥାଏ। ଏହା ସହିତ ଯଦି ଘରୁ ବାହାରିଲା ବେଳେ କେହି ଝାଡ଼ୁ କରୁଥିବାର ବ୍ୟକ୍ତି ଦେଖିଲେ, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ନିୟମିତ ସ୍ୱପ୍ନରେ ପାଣି, ନଦୀ ଓ ମା ଲକ୍ଷ୍ମୀଙ୍କୁ ଦେଖୁଛନ୍ତି, ତେବେ ନିକଟ ଭବିଷ୍ୟତରେ ଆପଣଙ୍କ ଭାଗ୍ୟ ବଦଳିବାର ସମ୍ଭାବନା ଅଛି। ଯଦି ସକାଳୁ ଆଖି ଖୋଲିବା ବେଳେ ଆପଣ କ୍ଷୀର ପୂର୍ଣ୍ଣ କଳସ ଦେଖୁଛନ୍ତି, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ସବୁଠୁ ଶୁଭ ସଂକେତ, ଯଦି ଘରୁ ବାହାରିଲା ବେଳେ ଅଚାନକ ନାଲି ଶାଢ଼ୀ ପିନ୍ଧି କିଏ ସାତ ଶୃଙ୍ଗାର ହୋଇ ମା ଲକ୍ଷ୍ମୀ ପରି କେଉଁ ବିବାହିତ ମହିଳାଙ୍କୁ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ଜୀବନରେ ଏକ ଅତ୍ୟନ୍ତ ଶୁଭ ସମୟ ଆସିବାର ସଂକେତ ହୋଇଥାଏ। ଆସନ୍ତୁ ଜାଣିବା ମହିଳାଙ୍କ କ୍ଷେତ୍ରରେ କ'ଣ ଘଟିଥାଏ। ଡାହାଣ ଗାଲରେ ଯଦି ମହିଳାଙ୍କର ଝିଟିପିଟି ପଡ଼େ, ତେବେ ପୁତ୍ର ଲାଭର ଯୋଗ ରହିଛି। ଯଦି ବାମ ଆଖି ଉପରେ ଝିଟିପିଟି ପଡ଼ିଲେ ଆପଣଙ୍କୁ ପ୍ରେମ ମିଳିବ, କିନ୍ତୁ ଡାହାଣ ଆଖି ଉପରେ ପଡ଼ିଲେ ମାନସିକ ଚାପରେ ରହିବେ। ଉପର ଓଠରେ ଯଦି ଝିଟିପିଟି ପଡ଼େ, ତେବେ ଜାଣନ୍ତୁ କାହା ସହ କଳହ ହେବ। ଅପରପକ୍ଷରେ ତଳ ଓଠରେ ପଡ଼ିଲେ ନୂତନ ଦ୍ରବ୍ୟ ପ୍ରାପ୍ତିର ସୂଚନା ମିଳିଥାଏ। ମହିଳାଙ୍କ ଆଣ୍ଠୁରେ ଝିଟିପିଟି ପଡ଼ିଲେ ଢେର ଭଲ ପାଇବା ମିଳିଥାଏ। ମହିଳାଙ୍କ ଡାହାଣ ପଟରେ ପଲ୍ଲୀ ପତନ ହେଲେ ଦୁର୍ଭାଗ୍ୟ, ବାମ ପାର୍ଶ୍ୱରେ ପଡ଼ିଲେ ସୌଭାଗ୍ୟ ବୋଲି କୁହାଯାଏ। କିନ୍ତୁ କୌଣସି ମହିଳାଙ୍କର ଡାହାଣ କାନରେ ଝିଟିପିଟି ପଡ଼େ, ତେବେ ତାଙ୍କୁ ଆଭୂଷଣ ପ୍ରାପ୍ତ ହେବ। ମହିଳାଙ୍କ ବାମ ପାର୍ଶ୍ୱ ଗାଲ ଉପରେ ଝିଟିପିଟି ପଡ଼ିଲେ ଯଥାଶୀଘ୍ର ଆପଣ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବାର ସମ୍ଭାବନା ଥାଏ। ବାମ ହାତରେ ଝିଟିପିଟି ପଡ଼ିଲେ ନୂତନ ବସ୍ତ୍ର ପ୍ରାପ୍ତ ହୁଏ। ବାମ କାନ୍ଧ ଉପରେ ଝିଟିପିଟି ପଡ଼ିଲେ ବହୁତ ଶୀଘ୍ର ଆପଣଙ୍କ ଶତ୍ରୁର ବିନାଶ ହେବାର ସମ୍ଭାବନା ରହିଥାଏ। ଝିଟିପିଟି ମୁଣ୍ଡ ଉପରେ ପଡ଼ିଲେ ମୃତ୍ୟୁ ଯୋଗ ବୋଲି କୁହାଯାଏ। ମହିଳାମାନଙ୍କ କ୍ଷେତ୍ରରେ ଏହା ପୁରୁଷଙ୍କର ବିପରୀତ ଘଟିଥାଏ ବୋଲି ବିବେଚନା କରାଯାଏ। ଆମର ପୂଜା ପାଉଥିବା ଦେବାଦେବୀମାନଙ୍କର ବାଳ ସାଧାରଣତଃ ଲମ୍ବା ହୋଇଥାଏ। ସେହିପରି ଯେଉଁ ନାରୀମାନଙ୍କର ବାଳ ଲମ୍ବା ହୋଇଥାଏ, ସେମାନେ ବହୁତ ଭାଗ୍ୟବତୀ ହୋଇଥାନ୍ତି। କର୍ମ ବହୁତ ସହଜରେ କରିଥାନ୍ତି। ପୁରାଣରେ ଏହା କୁହାଯାଇଛି ଯେ ଏହି ନାରୀମାନେ ଘରକୁ ଆସିଲେ ଘର ସୁଖ ସମୃଦ୍ଧିରେ ଭରି ଯାଇଥାଏ। ସେମାନେ କର୍ମଗୁଡ଼ିକୁ ବହୁତ ସହଜରେ ସୁଶୀଳ ଭାବରେ କରିଥାନ୍ତି। କାହା ସହ ପ୍ରାୟତଃ ଝଗଡ଼ା କରିନଥାନ୍ତି। ଘରକୁ ସୁଖ ଏବଂ ସମୃଦ୍ଧିରେ ଭରି ଦେଇଥାନ୍ତି। ଅନ୍ୟ ଏକ ଅଙ୍ଗ ହେଉଛି ନାକ। ଯେଉଁ ସ୍ତ୍ରୀର ନାକ ଲମ୍ବା ଥାଏ, ସେହି ସ୍ତ୍ରୀମାନେ ବହୁତ ସୁଲକ୍ଷଣୀ ହୋଇଥାନ୍ତି। ସେମାନେ ସାଧାରଣତଃ ବାଜ୍ୟ ଖର୍ଚ୍ଚକୁ ରୋକିଥାନ୍ତି। ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରିଥାନ୍ତି ଏବଂ ଅସୁବିଧା ସମୟରେ ପରିବାର ଲୋକଙ୍କୁ ବହୁତ ସାହାଯ୍ୟ କରିଥାନ୍ତି। ଆଉ ଗୋଟିଏ ଅଙ୍ଗ ହେଉଛି ମଥା। ଯେଉଁ ନାରୀର ଚଉଡ଼ା ମଥା ଥାଏ, ସେ ନିଜ ସହ ଭାଗ୍ୟକୁ ସାଥିରେ ନେଇ ଜନ୍ମ ହୋଇଥାନ୍ତି। ସେମାନେ ଧୀରସ୍ଥିର ସ୍ୱଭାବର ହୋଇଥାନ୍ତି। ସେମାନେ ସବୁ କାର୍ଯ୍ୟକୁ ବ୍ୟତିବ୍ୟସ୍ତ ନ ହୋଇ ସୁରୁଖୁରୁରେ କରିଥାନ୍ତି। ଯେଉଁ କାର୍ଯ୍ୟ ସମ୍ଭବ ନୁହେଁ, ସେହି କାର୍ଯ୍ୟରେ ନ ଲାଗି ସମୟ ନଷ୍ଟ କରିନଥାନ୍ତି। ଅନ୍ୟ ଏକ ଅଙ୍ଗ ହେଉଛି ଆଖି। ଯେଉଁ ନାରୀର ଆଖି ବଡ଼ ହୋଇଥାଏ, ସେ ନାରୀ ବହୁତ ବିଶ୍ୱାସୀ ହୋଇଥାନ୍ତି। ଏହି ନାରୀମାନେ ନିଜ ପତି ଉପରେ ବହୁତ ବିଶ୍ୱାସ ରଖିଥାନ୍ତି। ଏହି ନାରୀମାନେ ନିଜ ସ୍ୱାମୀକୁ ସବୁଠୁ ଅଧିକ ଭଲ ପାଇଥାନ୍ତି। ଏହି ନାରୀମାନେ ବହୁତ ସୁନ୍ଦର ହୋଇଥାନ୍ତି। ଏହି ନାରୀମାନଙ୍କୁ ଭାଗ୍ୟଲକ୍ଷ୍ମୀ କୁହାଯାଏ, କାରଣ ଏମାନେ ଯେଉଁ ଘରକୁ ଯାଇଥାନ୍ତି ସେଠାରେ ଧନର ବର୍ଷା ହୋଇଥାଏ। ଅନ୍ୟ ଏକ ଅଙ୍ଗ ହେଉଛି ଆଙ୍ଗୁଠି। ଯେଉଁ ନାରୀର ଆଙ୍ଗୁଠି ଲମ୍ବା ହୋଇଥାଏ, ସେମାନେ ପାଠ ପଢ଼ିବାରେ ବହୁତ ଆଗୁଆ ହୋଇଥାନ୍ତି। ଏମାନେ ପାଠ ପଢ଼ିବାରେ ମନ ଅଧିକ ଦେଇଥାନ୍ତି। ଏମାନଙ୍କ ହାତରୁ ଧନ ଆସିଲେ ଏମାନେ ବାଜ୍ୟ ଖର୍ଚ୍ଚ କରିନଥାନ୍ତି। ଏମାନେ ସୁଲକ୍ଷଣୀ ହୋଇଥାନ୍ତି।
ରାସ୍ତାରେ ଗଲାବେଳେ ବା ଆପଣ ଯୁଆଡ଼େ ଯାଆନ୍ତି, ଯଦି ଆପଣ ଚାରିପତରିଆ ଘାସ କିମ୍ବା କଏନ୍ ପାଆନ୍ତି, ତେବେ ତାକୁ ସମ୍ଭାଳିକି ରଖନ୍ତୁ, ଯାହାଦ୍ୱାରା ଆସୁଥିବା ଭଲ ସଂକେତ ହୋଇଥାଏ। ଯଦି ଆପଣ ପୋଷାକକୁ ଓଲତିଆ ପିନ୍ଧନ୍ତି, ତେବେ ଆପଣଙ୍କ ସୁଖ ସମୃଦ୍ଧି ଆସିବାର ସଂକେତ ହୋଇଥାଏ। ଭାଙ୍ଗିଥିବା ତାରା ଦେଖିବା ଶୁଭ ବୋଲି ମନାଯାଏ। ଯଦି ଆପଣ ଭାଙ୍ଗିଥିବା ତାରା ଦେଖିବେ, ସେହି ସମୟରେ ଯଦି ଆପଣ କିଛି ମାଗନ୍ତି, ତେବେ 30 ଦିନ ମଧ୍ୟରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ହୋଇଥାଏ। ବୁଢ଼ିଆଣୀ ଜାଲ ଘରେ ଅଶୁଭ ବୋଲି ମନାଯାଏ। ଯଦି ଆପଣ ଘରେ ବୁଢ଼ିଆଣୀ ଜାଲ ଦେଖନ୍ତି, ସେହି ଜାଲରେ ଆପଣଙ୍କର ନାମ ପ୍ରଥମ ଅକ୍ଷର ବୁଣା ହେବାର ଦେଖନ୍ତି, ତେବେ ତାହା ଶୁଭ ସମୟ ଆସିବାର ସଂକେତ ହୋଇଥାଏ। ଚଢ଼େଇମାନେ ଆପଣଙ୍କ ଉପରେ ମଳତ୍ୟାଗ କରିଦିଅନ୍ତି ଓ ଆପଣ ରାଗି ବି ଯାଆନ୍ତି, କିନ୍ତୁ ଚଢ଼େଇମାନେ ଆପଣଙ୍କ ଉପରେ ଯଦି ମଳତ୍ୟାଗ କରନ୍ତି, ତେବେ ତାହା ଶୁଭ ସଂକେତ ହୋଇଥାଏ। ବାଦୁଡ଼ି ଘରକୁ ଆସିବା ଦ୍ୱାରା ଆପଣ ଅଶୁଭ ବୋଲି ମାନନ୍ତି। ଯଦି ବାଦୁଡ଼ି ଘରକୁ ଆସି ତାର ଘର ତିଆରି କରେ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।